ଲଗାଣ ବର୍ଷାରେ ବେହାଲ ହୋଇଛି ପଶ୍ଚିମ ଓଡ଼ିଶା। ଗତକାଲି ଆମେ ବଲାଙ୍ଗୀର ହରିଶଙ୍କର ପୀଠର ଦୃଶ୍ୟ ଦେଖାଇଥିଲୁ। ଏବେ ସେଭଳି ଘଟଣା ଘଟିଛି ପଦ୍ମପୁର ନୃସିଂହନାଥ ମନ୍ଦିରରେ। ପାହାଡ଼ରୁ ପାଣି ଆସି ମନ୍ଦିର ଜଳମଗ୍ନ ହୋଇଛି। ରବିବାର ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଥିବାରୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ହଠାତ୍ ବୃଦ୍ଧି ପାଇଥିଲା। ପାଣିର ସ୍ରୋତ ଏତେ ବଢ଼ିଯାଇଥିଲା ଯେ ମନ୍ଦିର ପାହାଚ ଉପରକୁ ମାଡ଼ି ଆସିଥିଲା। ଭୟଙ୍କର ବେଗରେ ପାଣି ମାଡ଼ି ଆସୁଥିବାରୁ ମନ୍ଦିର ଆଡ଼କୁ ପାଣିର ପ୍ରବଳ ସୁଅ ସହ ମାଟି ମଧ୍ୟ ଖସି ଆସିଥିଲା। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ନୃସିଂହନାଥ ପୀଠରେ କାଉଡ଼ିଆଙ୍କର ଭିଡ଼ ମଧ୍ୟ ଜମିଥିଲା। ତେବେ ପୀଠରେ ହଠାତ୍ ପାଣିର ଏଭଳି ପ୍ରବଳ ସୁଅ ଦେଖି ଭୟଭୀତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସୂଚନା ମିଳିଛି।